ନାଇଁ, ଏଲୋପାଥିକ୍ ତ ଚାହିଦା ଅଛି। ଏଲୋପାଥିକ୍ ହେଉଛି ଇମିଡ଼ିଏଟଲି ଆକ୍ସନ୍ ହୁଏ, କିନ୍ତୁ ତାର ସାଇଡ଼୍ ଏଫେକ୍ଟ ବି ଅନେକ ସମୟ ହୁଏ। କିନ୍ତୁ ହୋମିଓପାଥିଟା ଧୀରେ ଧୀରେ ଆକ୍ସନ୍ ହେବ, କିନ୍ତୁ ସାଇଡ଼୍ ଏଫେକ୍ଟ ନାହିଁ, ପରମାନେଣ୍ଟଲି କ୍ୟୁଅର୍ କରିଦେବ ଏବଂ ଏହା କଷ୍ଟ ବି କମ୍, ସ୍ୱଳ୍ପ ଅଳ୍ପ ପଇସାରେ। ଏବଂ ଏଠି ଯେଉଁ ଶିଶୁମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏ ମେଡ଼ିସିନଟା ବହୁତ ଭଲ କାମ ଦିଏ। ଏବଂ ଆଜି ତାଙ୍କର ଅଷ୍ଟମ ପ୍ରାଇଭେଟ୍ ହୋମିଓପାଥି ଆସୋସିଏସନର ଆଜି ଅଷ୍ଟମତମ ଆନୁଆଲ୍ ଫଙ୍କସନ୍ ଥିଲା ଏବଂ ଡକ୍ଟର ହାନିମାନ, ଯାହାଙ୍କର କି 269ତମ ଆଜି ତାଙ୍କର ଜନ୍ମଦିବସ ଥିଲା। ଏ ଉପଲକ୍ଷେ ସାରା ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ହୋମିଓପାଥି ପ୍ରାକ୍ଟିସନର ଡକ୍ଟର ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି ଏବଂ ତାଙ୍କର କନଫରେନ୍ସ ବର୍ତ୍ତମାନ ଚାଲିଛି। ନାଇଁ, ଦେଖନ୍ତୁ, ନିର୍ବାଚନରେ ବିଭିନ୍ନ ଦଳ ନିର୍ବାଚନ ଲଢ଼ିବେ, କିଏ କାହାର କେଉଁ କଳା କୌଶଳ ପ୍ରୟୋଗ କରିବେ ସେ କଥା ତ ମୁଁ କହିପାରିବି ନାହିଁ। ତେଣୁକରି ସୋସିଆଲ ମିଡ଼ିଆର ଭୂମିକା ତ ଆଜିକାଲି ସମାଜରେ ବହୁତ ଅଗ୍ରଗତି କଲାନି। ମିଡ଼ିଆ ତ ଆଜିକାଲି ସବୁଠି ଆଗରେ ଅଛନ୍ତି। ତେଣୁ ଏ ବିଷୟରେ ମୋର କହିବାର କ'ଣ ଅଛି?
ତେଣୁ ଯୁବବର୍ଗକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦିଆଗଲା କି ଇନଷ୍ଟାଗ୍ରାମ ଦ୍ୱାରା ଯୁବବର୍ଗଙ୍କ ପାଖରେ ପହଞ୍ଚିବେ।
ହଁ, ଯୁବବର୍ଗ ତ ସବୁ ଜାଗାରେ ପ୍ରାଧାନ୍ୟ ପାଆନ୍ତି। କେଉଁ ଜାଗାରେ ଯୁବବର୍ଗ ପ୍ରାଧାନ୍ୟ ପାଆନ୍ତି ନାହିଁ? ସବୁ ଜାଗାରେ ପାଉଛନ୍ତି, ସବୁ କ୍ଷେତ୍ରରେ।
ଉପନିର୍ବାଚନ ହେଇଛି, ବିଜେଡି ଜିତିଛି, ଏଥର କ'ଣ ହବ ବୋଲି ଭାବୁଛି?
ଦେଖନ୍ତୁ, କଥା ହେଉଛି କ'ଣ କି ସେ ସିଟ୍ ତ ବିଜେଡ଼ିର ଥିଲା, ବହୁ ଭୋଟରେ ଜିତିଥିଲେ ଏବଂ ଲୋକମାନେ ବି ତାଙ୍କୁ ଭଲ ପାଉଛନ୍ତି। ତେଣୁକରି ଆମେ ତ ଆଶା କରୁଛୁ ଯେ ଏଥର ବି ବିପୁଳ ଭୋଟରେ ସେମାନେ ପାଇବେ, କିଛି ଅସୁବିଧା ନାହିଁ। ବିଜେଡ଼ି ଆମର ଏଥର ବି ବହୁତ ଭୋଟରେ ଜିତିବେ।